ଦେଖନ୍ତୁ ମାଛ ପିସ୍ଟା, ଏଇ ପିସ୍ ଖାଇବ ମାନେ ଭାଇ ପୁରା।
ଏଠି ମାଛ ଭଜା ଚାଲିଛି। ଆଉ ଏପଟେ ମାଛ କିଛି ଭଜା ହେଇକି ବାହାରି ସାରିଲାଣି। ଆଉ ଏପଟେ ମାଛ କିଛି ଗୋଳା ହେଇକି ରଖା ହେଇଛି। ଆଉ ଏପଟେ ମାଛ ବସୁଛି। ଚାଲନ୍ତୁ, ହେଉଛି ଛାଡଖାଇ। ଆଜି ଛାଡଖାଇରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ଆଉ ଆଜି ହେଉଛି ବୁଧବାର। କାଲି କେତେ ଲୋକ ପାଳନ କରିଛନ୍ତି ଛାଡଖାଇ, ଯେଉଁଟାକି ମଙ୍ଗଳବାରରେ। ତ ଆଜି କ'ଣ କ'ଣ କେମିତି କ'ଣ ଛାଡଖାଇ ହେଉଛି ଆମ ଘରେ, ତ ଆପଣମାନଙ୍କୁ ଦେଖାଉଛି। ଦିନ ତ ମୁଁ ଜାଣିବା ଭିତରେ ଆଜି ବାପା ନେଇ ଆସିଥିଲେ ମାଛ। ତ ମାଛଟା କ'ଣ କେମିତି ହେଉଛି, ଚାଲନ୍ତୁ ଆପଣମାନଙ୍କୁ ପୁରା ପ୍ରୋସେସିଂ ଦେଖାଉଛି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ। ତ ଫାଷ୍ଟ ଏଠି ମାମା କାଟୁଛି ଟମାଟର, ପିଆଜ ଆଉ ଏପଟେ ଆଳୁ। ଆଉ ମାମା, ଆଜି କ'ଣ ହେଉଛି? ମାମା, ଆଜି କ'ଣ ହେଉଛି? କ'ଣ ହେଉଛି ଆଜି? ଆଜି ମାଛ ତରକାରୀ ହେଉଛି। ଆଉ ତାପରେ ଏଠି ଦେଖିପାରୁଥିବ, ଏଠି ମାଛ ଭଜା ଚାଲିଛି। ଆଉ ଏପଟେ ମାଛ କିଛି ଭଜା ହେଇକି ବାହାରି ସାରିଲାଣି। ଆଉ ଏପଟେ ମାଛ କିଛି ଗୋଳା ହେଇକି ରଖା ହେଇଛି। ଆଉ ଏପଟେ ମାଛ ବସୁଛି। ଚାଲନ୍ତୁ। ତ ଏଇଠି ଛୁଆଙ୍କୁ ଡକା ହେଇଛି ରୋଷେଇଆରେ। ଏଇ ରୋଷେଇଆଙ୍କୁ ଡକା ହେଇଛି ମାଛଟା ଭଲସେ ତରକାରୀଟା କରିବ ବୋଲି, ଛାଡଖାଇରେ ସ୍ପେଶାଲ। ଆଉ ଏପଟେ ହେଇଛି। ଆଉ ଦେଖିପାରୁଥିବ, ଏଇଠି ମାଛଟାକୁ ଭଜା ଚାଲିଛି। ମାମା କଡ଼େଇରେ ପକେଇ ଦେଇଛି। ମତେ ଏତେ କିଛି ମାନେ କ'ଣ କହିଲ, ମତେ ଏତେ କିଛି ମତେ ରୋଷେଇ ଆସିବନି, ଜାଣିଛନ୍ତି ଆପଣମାନେ। ଆଉ ଏପଟେ ମାଛ ଭଜା ଚାଲିଛି। ଏଇଟା ହେଉଛି କୋଉ ମାଛ କହିଲ? ଏଇଟା ହେଉଛି ମୋଟା ମାଛ, ଯୋଉଟା କି ମାନେ ଗୋଟେ କଣ୍ଟାରେ ଏଇ ମାଛଟା। ଆଉ ଦେଖିପାରୁଥିବ, ଏଠି ଭଜା ହେଇକି ମାଛ ବାହାର କରାହେଇଛି। ଆଉ ଏପଟେ ମାଛ ଚାଲିଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ କଥା ହେଉଛି। ତା ଏପଟେ ଆଳୁଟା କଟାଇ ସରିଲାଣି। ଆଉ ଏପଟେ ମାମା କଣ, ଏଇଟା କଣ ମାମା? ଏଇଟା କଣ? ସାରୁ। ତ ସାରୁ କଟା ଚାଲିଛି। ଆଉ ଟମାଟୋ କଟା ଚାଲିଲାଣି। ଆଉ ମାଛଟା ଏପଟେ କଡ଼େଇରେ ପକା ହେଇଛି, ମାନେ ଖାଇପାରିଲେ ପକା ହେଇଛି। ଆଉ ଏପଟେ ମାଛ ଭଜା କିଛି ହେଇକି ରଖା ହେଇଛି। ମାମାଟା କି କି ମାଛ? ଚମ୍ପା ମାଛ। ଆଉ ଏପଟେ ମାଛ ଭଜା ଚାଲିଛି। ଆଉ ଏପଟେ ମାଛ କିଛି ରଖା ହେଇଛି। ଆଉ ଏପଟେ ହଳଦୀ ଫଳଦୀ ଗୋଳା ହେଇକି ରଖା ହେଇଛି ମାଛ। ଆଉ ଏପଟେ କିଛି ମସଲା ରଖା ହେଇଛି, ଯୋଉଟା ଯେତେବେଳେ ମାଛ ତରକାରୀ କରିବ, ସୋରିଷ ମସଲା ରଖା ହେଇଛି। ଆଉ ମାଛ ତରକାରୀ ହବ। ଚାଲନ୍ତୁ, ଡାଇରେକ୍ଟ ମାଛ ତରକାରୀ ମାଛ ସହିତ କଥା ହଉଛି। ସ୍କିପ୍ କରିବେନି ଭିଡ଼ିଓଟାକୁ। ତ ଆଜ୍ଞା, ନଉଟେଇବା ମାଛଟାକୁ। ଚାଲନ୍ତୁ, ମାଛଟା ଟିକେ ହେଇଗଲାଣି। ତ ଦେଖନ୍ତୁ, ମାଛଟା ଜଷ୍ଟ ଟିକେ ମାନେ ପୋଡ଼ ପୋଡ଼ ହେଇଗଲା, କାରଣ ଟିକେ ତେଲ ଟିକେ ପୋଡ଼ିଗଲା। ଦେଖିପାରୁଥିବେ, ମାଛ ଭଜା ଚାଲିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଚମ୍ପା ମାଛ ଆଉ ଛାଡଖାଇ ସ୍ପେଶାଲ ଚମ୍ପା ମାଛ। ତାପରେ ଟିକେ ମାଛ ଭଜା କଢ଼ାଇ ଚାଲିଲାଣି। ଆଉ ସବୁ ମାଛ ସବୁ କଢ଼ା ହେଉଛି ଏଠି, ଦେଖିପାରୁଥିବେ। ତାପରେ ଟମାଟୋ, ପିଆଜ, ଏପଟେ ମସଲା ରଖା ହେଇଛି, ତରକାରୀରେ ପଡ଼ିବ। ଦେଖନ୍ତୁ, ଏ ମାଛ ଭଜା ସବୁ ଚାଲିଛି। ମାଛଟା ଯୋଉଟା ସବୁ ପକା ହେଇଥିଲା, ତେଲରେ ଛଣା ହେଇଥିଲା। ମାନେ ଏତେ ତେଲ ହାର୍ଡ଼ ଅଛି କି ତେଲ କଣ ହଉ, ଦେଖିପାରୁଥିବ, ପୁରା ତେଲ ପୁରା ଗରମ ହେଇକି ଅଛି। ଗ୍ୟାସଟା ବଢ଼େଇ ଯାଇଥିଲା ଏବଂ ତେଲରେ ପୁରା ମାଛଟା ପୁରା ଭଲସେ ଛଣା ହେଇଯାଇଛି, ଦେଖିପାରୁଥିବ। ଦେଖନ୍ତୁ, ଡାଇରେକ୍ଟ ତରକାରୀ ହେଲା ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଦେଖିପାରୁଥିବ। ତାପରେ ଏଠି ଆଉ ସବୁ ମାଛ ସବୁ ପକା ହେଲା। ତେଲ ପୁରା ଗରମ ଅଛି। ଛାଡଖାଇ ସ୍ପେଶାଲ ପୁରା ଦେଖିପାରୁଥିବ। ଯେତିକି ସବୁ ମାଛ ଅଛି, ଏରା ସବୁ ଭଲ ଦେଇକି ଛଣା ଯିବ। ଦେଖନ୍ତୁ, ମାଛ ସବୁ ଭଲ କି ଛଣା ଚାଲିଛି। ତ ତେଲ ଗରମ ଅଛି ନା, ତେଲ ପୁରା ଗରମ। ଦେଖନ୍ତୁ, ମାଛ ସବୁ ଛଣା ଚାଲିଛି। ଆଉ ଡାଇରେକ୍ଟ ସବୁ ମାଛ ଛଣା ହେଇସାରିଲା ପରେ ଆପଣଙ୍କ ସହ କଥା ହଉଛି। ତ ଚାଲନ୍ତୁ। ଆଉ ମାଛ ଚାଲିଥିଲା। ଆଉ ତାପରେ ଏପଟେ ପିଆଜ ପକେଇଛି ମାମା କଡ଼େଇରେ, ଦେଖିପାରୁଥିବ। ଟମାଟୋ, ମାଛ ଭଜା ଚାଲିଛି। ଟିକେ ପୋଡ଼ି ପୋଡ଼ି ଗଲାଣି ମାଛଟା, ପୋଡ଼ି ପୋଡ଼ି ଗଲାଣି ନା କଣ? ତାପରେ ଏଠି ପିଆଜ ପକେଇ ଦେଇଛି। ଲଙ୍କାଗୁଣ୍ଡ ମାମା ପକେଇ ଦେଇଛି। ଆଉ ମାଛ ଭଜା ଚାଲିଛି। ଲଙ୍କାଗୁଣ୍ଡ ଏଠି ପକେଇ ଦେଇଛି ମାମା। ଆଉ ଏପଟେ ଇଏ ପିଠା ଆଡ଼େ ମାରିଦେଇକି ପିଆଜଟା ପୁରା ନାଲି ହେଇଯାଉଛି ମାଛଟା ପରେ। ତାପରେ ଆହୁରି ମାଛ ଭଜା ଚାଲିଛି। ତାପରେ ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ଟିକେ ପାଣି ଦେଇଛି ଭଲସେ। ତାପରେ ଯୋଉ ମସଲା ଥିଲା, ଦେଖିପାରୁଥିବ, ମସଲା ରଖା ହେଇଥିଲା। ଆଉ ମସଲାକୁ ଟିକେ ପକେଇ ଦେଇଛି। ମସଲାକୁ ପକେଇ ଦେଇଛି। ତାପରେ ଦେଖିପାରୁଥିବ, ମସଲା ପକେଇ ଦେଇକି ଟିକେ ଘାଣ୍ଟି ଦେଇଛି। ତାପରେ ଏଠି ପିଠା ଆଡ଼ିଆ ମାରିଛି, ମାଛ ଯୋଉ ଭଜା ଚାଲିଥିଲା। ଧୂଆଁ ପ୍ରବଳ ହଉଛି, ଧୂଆଁ ପଳଉଛି, କାଶ ହଉଛି। ଟିକେ ପକେଇ ରଖିଦେଲା ମାମା ହଳଦୀ ଗୁଣ୍ଡ, ପୁରା ପିଓର ହଳଦୀଟା। ଆଉ ହଳଦୀ ଗୁଣ୍ଡ ପକେଇ ଟିକେ ଘାଣ୍ଟି ଦେଲା। କାରଣ ମସଲା ଟିକେ ହଳଦିଆ ହେଇଗଲା ହଳଦୀ ପକେଇଲା ପରେ। ଦେଖିପାରୁଥିବ, ମସଲା ଟିକେ ବହଳିଆ ହେଇଗଲା। ତାପରେ ପାଣି ଦିଆଯିବ ମାଛ ପକାଇକି। ତେଲଟା ଟିକେ ଛିଟକୁଛି ଦେଖ, ମାଛଟା ଭଜା ଚାଲିଛି ବୋଲି ତେଲଟା ଛିଟକୁଛି। ଆଉ ଏପଟେ ଚାଲିଲା, ଦେଖିପାରୁଥିବ।
ହଁ, ଦେଖିପାରୁଛି।
ତାପରେ ମାମା ଏଠି କହୁଛି, ହଁ, ଦେଖିପାରୁଥିବେ। ମାଛଟା ଚାଲିଛି କଣ?
ଇଏ ଖାଲି ଛିଣ୍ଡୁଛି।
ହଁ, ତେଲ ପୁରା ଗରମ ହେଲାଣି। ମାଛ ମୁଣ୍ଡ ଗୁରା ନା, ମୁଣ୍ଡ ପଡୁଛି ବୋଲି ତେଲ ଗୁଡ଼ା ଛିଟକୁଛି। ଗୋଟେ ମସଲା ପଡିଛି। ଆଉ ଏପଟେ ଆଳୁ ପକେଇଦେଲା ମାମା, ଆଳୁ ପକେଇଦେଲା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଲୁଣ ପକେଇଦେଲା। ଦେଖିପାରୁଥିବ, ଲୁଣ ଟିକେ ପକେଇଦେଲା। ଆଉ ଟିକେ ଭଲସେ ଏଟା ଟିକେ ଗୋଳେଇ ଦେଲା। ଲୁଣ ପକେଇ ସାରିଲା ପରେ ଭଲସେ ଟିକେ ଘାଣ୍ଟି ଦେଲା, କାହିଁକିନା ଲୁଣଟା ଚାରିଆଡ଼େ ଲୁଣ ଟିକେ ହେଇଯିବ ବୋଲି। ଆଉ ଏଇଟା ଫୁଟୁଛି ପୁରା, ମାଛ ମୁଣ୍ଡ ଗୁରା ପୁରା ତେଲରେ ପଡ଼ିକି ପୁରା ଫୁଟୁଛି। ଦେଖିପାରୁଥିବ, ଗୋଳା ପୁରା ଫୁଟୁଛି। ଆଉ ଘାଣ୍ଟି ସାରିଲା ପରେ ଟିକେ
ମୁଣ୍ଡଟା ବୁଲଉଛି ମୋର।
ତାପରେ ଭଲସେ ଘଣ୍ଟା ଚାଲିଲା। ରହିବ, ଡାଇରେକ୍ଟ ସବୁ ଭଜା ମାଛ ପଡ଼ିବ। ଚାଲନ୍ତୁ, ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ସାରିଲା ପରେ, ହେଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି। ଚାଲନ୍ତୁ, ପଡ଼ିଯାଇଛି ଏପଟେ ଖାଇପାରିନା, ଏପଟେ ଝୋଳ ହେଇଯାଇଛି। ଆଉ ଝୋଳଟା ଗୋଟେ ଅଲଗା କଡ଼େଇକୁ ବାହାର କରାଯାଉଛି। ଝୋଳଟା ଗୋଟେ କଡ଼େଇରେ ବାହାର କରିସାରିଲା ପରେ ଟମାଟୋ ଏଠି ଚାଲିଛି।
ପାଣି
ତାପରେ ଥରେ କଡ଼େଇଟାକୁ ବସେଇଦେଲା। ତାପରେ ଏଇଟା ଯୋଉ ଆଳୁ ଫାଳୁ ଥିଲା, ସେଇଟା ଟିକେ ଭଲସେ କଡ଼େଇରେ ବସେଇ ଦେଇ ପୁଣି ଥରେ ଫୁଟା ଚାଲିଲା। ଆଉ ଏପଟେ ଯୋଉ ଟମାଟୋଟା ଖାଇ ପାଣିରେ ବସା ଯାଇଥିଲା, ସେଟାକୁ ଟିକେ, ଏଇଟା ଖଟା କରିବୁ ନା, ଏଇଟା ଖଟା କରିବୁ, ଖାଇ ପାଇଁ ଉଠି ଉଠି ପଡ଼ିବ। ତାପରେ ଏପଟେ କଡ଼େଇରେ ବସେଇ ଯୋଉ ଝୋଳଟା ଗରମ ଚାଲିଛି। ତାପରେ ମାଛ ପଡ଼ିବ। ମାଛ ସବୁ ଛଣା ହେଇଯାଇଛି, ମାଛ ଆଉ ଛଣା ହେଇବାର ନାହିଁ। ଡାଇରେକ୍ଟ ଟମାଟୋ ଇଏ କଡ଼େଇରେ ପକାଇ, ମାଛ ପକାଇ ପୁରା ଫୁଟାଯିବ ଭଲସେ। ଗ୍ୟାସ୍ ପୁରା ଗ୍ୟାସ୍ ବହୁତ ଜୋର ଜୋର ଚାଲିଛି। ଡାଇରେକ୍ଟ ଟମାଟୋ ପଡ଼ିକି ଫୁଟାଯିବ। ଡାଇରେକ୍ଟ ଏଇ ମାଛକୁ ପକେଇକି ରଖିଦେବା। ଟମାଟୋ ସବୁ ପକେଇଦେଲା ମାମା। ଟମାଟୋ ଯେତିକି ସବୁ ଥିଲା, ସବୁ ଯୋଉରା ସବୁ ଏପଟେ ଖାଇ ପିଇ ବସିଥିଲା, ଟମାଟୋ ପକେଇଦେଲା। ବାସ୍, ଖାଲି ଯାହା ରହିଲା ମାଛ ତରକାରୀ, ମାଛଟା ପଡ଼ିବ। ରେଡ଼ି ହବା ଗାଧେଇକି ପୁରା ରେଡ଼ି ହେଇସାରିଛି। ତାପରେ ଚାଲନ୍ତୁ ଆଜ୍ଞା ଦେଖିବା, ମାଛ ଭଜା ପଡ଼ି ସାରିଲାଣି ନା କଡ଼େଇରେ ପୁରା ମାଛ ପଡ଼ି ଯାଇଥିଲା, ତରକାରୀ ହେଇଥିଲା। ଚାଲନ୍ତୁ ଯିବା ଖାଇବା, ଚାଲନ୍ତୁ। ତାପରେ ଭାତ ବଢ଼ା ଚାଲିଲାଣି, ଦେଖିପାରୁଥିବ, ଭାତ ବଢ଼ା ଚାଲିଲାଣି। ଛାତ ଉପରେ ଯାଇ ଖାଇବା, ଖରା ଖାଇକି ଖରା ଟିକେ ଲାଗିବ, ପୁରା ଅଲଗା ପ୍ରକାର ଲାଗିବ।
ଏତିକି।
ହଁ, ସେତିକି ଥାଉ, ସେତିକି ଥାଉ। ଭାତ ବଳି ଯାଇଥିଲା। ଅବିକା ଡାଇରେକ୍ଟ ପୁରା ତରକାରୀଟା ଉଜାଡ଼ା ଯିବ ତରକାରୀ। ଚାଲନ୍ତୁ ତରକାରୀ।
ମାଛ ମୁଣ୍ଡ ଖାଇବୁ ନା?
ନା।
ଖାଇବୁନି?
ନା, ମାଛ ମୁଣ୍ଡ ଖାଇବିନି। ତରକାରୀ ପୁରା ରେଡି। ଆଉ ତରକାରୀ ବଢ଼ା ଚାଲିଲା। ମୋଟା ମାଛ ଦବୁ, ମଝି ପିସ୍ ମାଛ। ହଁ, ଦଉନୁ। ଲାଞ୍ଜ ଖଣ୍ଡେ, ମଝି ପିସ୍ ମାଛ ଖଣ୍ଡେ।
ଆଉ ଝୋଳ ଆଳୁ, ଆଳୁଟା ସଫିସିଏଣ୍ଟ। ଝୋଳ, ଭାତ ଆଉ ମାଛ ଛାଡଖାଇ ସ୍ପେଶାଲ ତରକାରୀ ରେଡି। ଚାଲନ୍ତୁ ଚାଲନ୍ତୁ, ଡାଇରେକ୍ଟ ଛାତ ଉପରେ ଦେଖା। ଚାଲନ୍ତୁ।
ଛାତକୁ ପଳେଇ ଆସିଛି ଆଉ ଛାତରେ ଅବିକା ଖାଇବା ଟୋଟାଲ କ'ଣ କହିଲ ନେଇ ଆସିଛି ଛାଡଖାଇ ସ୍ପେଶାଲ। ଛାଡଖାଇ ସ୍ପେଶାଲ କ'ଣ ମାନେ ଆପଣ ତ ଜାଣିପାରିଥିବେ, ପୂର୍ବ ଭିଡ଼ିଓ ସବୁ ଦେଖୁଥିବେ। ଅବିକା ପୁରା ନେଇ ଆସିଛି ମାଛ ଭାତ। ପୁଣି ସେ ପୁରା ଛାତ ଉପରକୁ ଦେଖିପାରୁଥିବ, ପୁରା ଖରା। ପୁଣି ସେ ଛାତ ଉପରୁ ପୁରା ଲୋକେସନ୍ ପୁରା ଅଲଗା ପ୍ରକାର। ଛାତ ଉପରେ ଖାଇବାର, ଖରାରେ ଖାଇବାର ମଜା ଗାଧେଇକି ଆସିଲା ପରେ ଖରା ଦିନ କି ଶୀତ ଦିନରେ ଦେଖିବେ ଖାଇବେ। ଶୀତ ଦିନରେ ଖାଇବେ ଭଲ ଲାଗିବ, ଖରା ଦିନରେ ଖାଇଲେ ଗୋଟେ ଅବାଗିଆ ଲାଗିବ। ଶୀତ ଦିନରେ ଖାଇବେ, ଶୀତ ହେଉଥିବ ଖାଇବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଖାଇବାଟା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଏପଟେ ଦେଖିପାରୁଥିବ, ଏପଟେ ଅଛି ମାଛ, ଯୋଉଟା ମୁଁ କହୁଥିଲି ଚମ୍ପା ମାଛ। ଚମ୍ପା ମାଛ ଆଉ ଆଳୁ ଦେଖିପାରୁଥିବ। ଏଠି ହେଉଛି ଚମ୍ପା ମାଛ। ଚମ୍ପା ମାଛ ଅଛି 2 ପିସ୍, ଗୋଟେ ନାଞ୍ଜ ପିସ୍ ଅଛି ଆଉ ଗୋଟେ ମଝି ପିସ୍ ଅଛି। ଦେଖ, ମଝି ପିସ୍ ସାଇଜ୍ଟା ଠିକ୍। ଓହ, ଆଜି ପୁରା ଉଡ଼ିଲା ଭାଇ, ପୁରା ଆଜି ପୁରା ଉଡ଼ିଲା। ଦେଖିପାରୁଥିବ, ଆଳୁ ଅଛି, ତରକାରୀ ପୁରା ଅଲଗା ଗରମ ଅଛି ଆଉ ଭାତ ଅଛି। ଛାଡଖାଇ ସ୍ପେଶାଲ ପୁରା ଆଜି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଟିକେ ଖାଇବା ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଦେଖିପାରୁଥିବ, ତରକାରୀ ପୁରା ମାନେ ଗରମ ଅଛି, ପୁଣି ଏକରେ ଖରା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ଝୋଳଟା ଟିକେ ଗୋଳେଇଦେବା। ଖରାକୁ ଇଏ ପୁରା ଗରମ, ପୁରା ମଜା ଆସିବ। କିନ୍ତୁ ଟିକେ ଗରମ ମାନେ କ'ଣ ହେଲା, ଖରାଟା ଟିକେ ଲାଗିବ। କିନ୍ତୁ ଗାଧେଇକି ଆସିଛନ୍ତି ଜଷ୍ଟ, ଖରାଟା ପୁରା ମସ୍ତ ଲାଗିବ। ଆଳୁ ଗୋଟେ ନେଇ ଆସି ଚକୁଟି ଦେବା ଟିକେ ଏଇଠି ସାଇଡ଼୍ରେ। ତ ଦେଖିପାରୁଥିବ, ଆଳୁଟା ଚକୁଟି ସାରିଲା ପରେ ଏଠି ଝୋଳଟା ଅଛି, ଏଠି ଟିକେ ଭଲ ଗୋଳେଇଦେବା। ତାପରେ ପୁରା ଏଠି ଖାଇବାଟା ପୁରା ଉଡ଼ିବ ଆଜି। ଆଉ ଫାଷ୍ଟ ଆପଣମାନେ, ତାପରେ ମୁଁ ଖାଇଦିଏ। ଝୋଳ ପୁରା ଟେଷ୍ଟ ଅଛି। ଦେଖନ୍ତୁ, ମାଛ ପିସ୍ ଟିକେ ଛଡ଼େଇ ଖାଇବା। ମାଛ ପିସ୍ ଦେଖନ୍ତୁ, ମାଛ ଟିକେ ଜଷ୍ଟ ପୁରା ହାଲକେଇ ପୁରା ଏଇଭଳିଆ ମାଛଟା ଭାଜିଲେ ଟିକେ ମାଛଟା ଭଲ ଲାଗିବ। ଦେଖନ୍ତୁ ମାଛ ପିସ୍ଟା, ଏଇ ପିସ୍ ଖାଇବ ମାନେ ଭାଇ ପୁରା ମଜା ଆସିଯିବ। ଆଉ ଦେଖନ୍ତୁ, ଖାଇଦେବା। ପୁରା ମାଛ ମାନେ ପୁରା ଟେଷ୍ଟ ମାନେ ଅଲଗା ପ୍ରକାର, ପୁରା ଆତ୍ମା ଶାନ୍ତି ମନ ତୃପ୍ତି। ଓଲଟା ଓଲଟା କହିଦେଲି ବୋଧେ। ମନ ଶାନ୍ତି ଆତ୍ମା ତୃପ୍ତି, ମଜା ଆସିଗଲା। ଏଇ ପିସ୍ ମାଛ ଖାଇବ ଭାଇ, ପୁଣି ଛାଡଖାଇରେ, ଓହୋ, ପୁରା ଆତ୍ମା ଛାଡ଼ିକି ପଳେଇବ ଶରୀରରୁ। ଦେଖିପାରୁଥିବ। ଶାନ୍ତି। ଏଇ ପିସ୍ ମାଛ ଖାଇବ ବା। ଆଳୁଟା ଟିକେ ସିଝିଲାନି, ଏଇଟା ଟିକେ ଏଇ ପିସ୍ ଆଳୁଟା ସିଝି ଯାଇଛି। ଚାଲନ୍ତୁ ଖାଇବା। ଆଉ ପୁରା ଖାଇବାଟା ବି ପୁରା ଜମିଗଲା। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ ସର୍ଟ ଭିଡ଼ିଓ ତ ଡେଲି ପଡ଼ୁଛି ଚ୍ୟାନେଲରେ, ମିନି ଭ୍ଲଗ୍ ଆପଣମାନେ ଦେଖିଦେବେ। ତ ବାଏ ବାଏ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।